ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଆମେ ଆସିଛୁ ପୁରୀ ମନ୍ଦିର ବୁଲିତେ। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ପୁରୀର କୋଣାର୍କ ମନ୍ଦିର ପାଖରେ। ଆଉ ପୁରୀ ବୁଲାବୁଲି ତ ସରିଲାଣି, କାହିଁକିନା ପୁରୀର ଏଠି ଫଟୋ ଏଲାଉ ନଥିଲା, ଏଠି ଭିଡ଼ିଓ କରିନଥିଲି। ଫାଇନାନ୍ସ ଫ୍ରେଣ୍ଡସ୍, ପଳେଇ ଆସିଲି କୋଣାର୍କ ମନ୍ଦିର। ଆପଣମାନଙ୍କୁ ବି ଦେଖାହେଉଥିବ। ଆଉ କୋଣାର୍କ ମନ୍ଦିରର ଭ୍ୟୁ ବି ଆପଣମାନଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଲାଗୁଛି କୋଣାର୍କ ମନ୍ଦିରର। ଦେଖନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦେଖିବା କ'ଣ ସବୁ।
ଟିକେ ଗଳେଇବୁ। ସେଇପଟ।
ନା ଭାଇ, ନା ଭାଇ, ନା।
ଆସୁନୁ ଏଇଠିକି।
ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭିତରେ ଏଣ୍ଟ୍ରି କରିକି ଟିକେଟ୍ କାଟିକି ଚାଲନ୍ତୁ ଆଗକୁ ଯିବା, ଦେଖିବା କୋଣାର୍କ ମନ୍ଦିର ଭ୍ୟୁଟା ଆପଣମାନଙ୍କୁ ଦେଖ।
ଠାକୁର ପାଖରେ ନାହିଁ ନା, ସୂର୍ଯ୍ୟ ମନ୍ଦିର ପା। ହାଇ ବ୍ଲଗର।
ଏଇପଟେ ଚାଲ, ଏଇପଟେ ଚାଲ।
କୋଣାର୍କ ମନ୍ଦିର ରହସ୍ୟ କ'ଣ, ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଯେତେବେଳେ 1200 ବଢ଼େଇ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ସେତେବେଳେ 1200 ବଢ଼େଇଙ୍କ ଭିତରୁ ବିଶୁ ମହାରଣା ଜଣେ ଥିଲେ। ତାଙ୍କର ପୁଅ ଥିଲା ଧରମା, ଧର୍ମପଦ। ସିଏ ଯେତେବେଳେ 1200 ବଢ଼େଇଙ୍କର ଯେତେବେଳେ ରାଜା ଆଦେଶ ଦେଲେ, ଏ ମନ୍ଦିର ଯଦି ମୁଣ୍ଡି ନ ମରାହେବ, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କଟାଯିବ। ସେଇ କଥା ଶୁଣି ଧରମା ଆସି 1200 ବଢ଼େଇଙ୍କର ମୁଣ୍ଡକୁ ରଖିକି କୋଣାର୍କର ମୁଣ୍ଡି ମାରିକି ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଆଉ କେତେ କାରିଗରମାନେ ଦେଖନ୍ତୁ, ପୁରା ପଥରର ମୂର୍ତ୍ତି ଗଢ଼ିକି ସେତେବେଳେ ଯୁଗରେ। ଆଉ ମନ୍ଦିର ଉପରେ ଗୋଟେ ଚୁମ୍ବକ ଲାଗିଥିଲା। ଚୁମ୍ବକ, ଯେଉଁ ଚୁମ୍ବକଟା ବ୍ରିଟିଶ ମାନେ କାଢ଼ିଦେଲେ, ସେ ଚୁମ୍ବକର ରହସ୍ୟ କ'ଣ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ସେ ଚୁମ୍ବକ ଏମିତି ଏକ ଚୁମ୍ବକ, ଏ ମନ୍ଦିର ପାଖାପାଖି ଯେତିକି ବି ଜାହାଜ, ଏରୋପ୍ଲେନ୍ ଯାହା ବି ଥିଲା, ସବୁ ବାଡ଼େଇକି ରଖିଦେଉଥିଲା। ସେଇଥିପାଇଁ ମାନେ ଚୁମ୍ବକଟାକୁ କାଢ଼ିଦେଲେ। ଆଉ କୋଣାର୍କ ମନ୍ଦିରର ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଆକାରର ସେ ପଥର କାରିଗରମାନେ ମୂର୍ତ୍ତି ଗଢ଼ିଛନ୍ତି। ଆଉ ଏଠି ବହୁତ ବହୁତ ମାନେ ସବୁଆଡ଼ୁ ଲୋକ ଆସି ଦେଖୁଛନ୍ତି ଏ ମୂର୍ତ୍ତି। ମାନେ ଏମିତି ଏକ ସୁନ୍ଦର ଜାଗା ଏଇଟା, ସେଥିପାଇଁ ଲୋକମାନେ ଏଠି ସବୁବେଳେ ଭିଡ଼ ଜମାଇକି ରୁହନ୍ତି। ଆଉ ଆପଣମାନେ ବି ଯେଉଁମାନେ ବି ଆସୁଛନ୍ତି, ଥରେ ନିହାତି କୋଣାର୍କ ମନ୍ଦିର ଆସିକି ଦେଖନ୍ତୁ। ଆସିକି ଦେଖିକି ଆପଣମାନେ ଏଇ ଭ୍ୟୁର ମଜା ନିଅନ୍ତୁ। ଆଉ କୋଣାର୍କ ମନ୍ଦିର ବିଷୟରେ କିଛିଟା ଜାଣିବାକୁ ପାଆନ୍ତୁ ଯେ ଏହା ହେଇଛି କୋଣାର୍କ ମନ୍ଦିର କ'ଣ ପାଇଁ, କୋଣାର୍କ ମନ୍ଦିରର ରହସ୍ୟ କ'ଣ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏଇ ଆମେ ଗୁମ୍ଫା ଭିତରକୁ ଆଇଲେ। ଏଠି ମାନେ ଯେତେବେଳେ ଏଠି ଗୋଟେ କ'ଣ ଅଛି, କେହି ଜାଣିନାହାନ୍ତି। ଏଠି ଆପଣମାନଙ୍କୁ ଦେଖିତେ ପାଇବେ ଏକ ମୂର୍ତ୍ତି, ମାନେ ଦେଖନ୍ତୁ ଟିକେ ମୂର୍ତ୍ତି ଦେଖାହେଲା। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଏଇ ଭିଉଟା। ଆଉ ଏଠି ତାଙ୍କର ମାନେ କୋଣାର୍କ ମନ୍ଦିର, ଏଠି ଗୋଟେ ଛୋଟ ଗାର୍ଡେନ ଟାଇପର କରିଛନ୍ତି। ଗାର୍ଡେନ ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଏଇଠି ଟିକେ ଯଦି ମୁଣ୍ଡ ନଗେଇ ଶୋଇପଡ଼ିବେ, 2-3 ଘଣ୍ଟା ପବନ ବାଜିବ, ଆରାମସେ ଆପଣ ଶୋଇବେ। କେତେ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କୋଣାର୍କ ମନ୍ଦିର। ଯେତେବେଳେ ଧର୍ମପଦ ଡେଇଁ ପଡ଼ିଥିଲେ, ସେତେବେଳେ କୋଣାର୍କ ମନ୍ଦିର ନିର୍ମାଣ ସରିକି ମୁଣ୍ଡି ମରାଯାଇଥିଲା। ଦେଖନ୍ତୁ, କୋଣାର୍କ ମନ୍ଦିର ଯେମିତି ଆଗରୁ ଥିଲା ସେମିତି ଅଛି, କିଛି ବି ଚେଞ୍ଜ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଭିଉ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
इतना प्लेन पत्थर है, सब बाद में दिया गया।
ଉଠଉଛି, ଉଠଉଛି, ଟିକେ ରହ। ପଳିଆ ସାର୍, ଏକାଟା ଗୋଟେ ନେଇଯା। ଏଇ ସାର୍, ଏକାଟିଆ ନାଇଁ, କେତେ ଲୋକ ଅଛନ୍ତି? ତାର ଗୋଟେ ଏକାଟିଆ ନେଇଯା।
હાલો, હમું જો, ઉભા રહ્યો, ઉભા રહ્યો, ક્યાં વયા ગયા?
ଆମେ ଫେରୁଛୁ।